ଆନନ୍ଦ ସବୁ ମୁହୂର୍ତ୍ତରେ ସେ ଚାହେଁ। ତାକୁ ପାଇବା ପାଇଁ ହେଲେ ନିତ୍ୟ ତାଙ୍କ ସହିତ ଯୁକ୍ତତାର ପ୍ରୟୋଜନ ଥାଏ। ସେଥିପାଇଁ ଠାକୁର ଆମ ପାଖରେ ତୋଳି ଧରିଲେ ନିତ୍ୟ କିପରି ଭାବରେ ଯୁକ୍ତ ରହିବା ନା ତାଙ୍କର ସହିତ ଯୋଉ ଆମମାନଙ୍କ ପାଖରେ ପ୍ରଥମ କୁହାହେଇଛି ଯେ ଯେତେବେଳେ ଦୀକ୍ଷା ନେଲେ ଆମେ ସହଜ ଭାବରେ ଆମ ପାଖରେ ତୋଳି ଧରିଥିଲେ ଯାହା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ଏବଂ ସଦାଚାର ପଞ୍ଚନୀତି ଆମ ପାଖରେ ତୋଳା ଧରା ହେଇଥିଲା। ଏବଂ ଏଇ ପଞ୍ଚନୀତି ଭିତରେ ଦେଇକରି ଆମେମାନେ ଯଦି ଚାଲିବା, ତାହେଲେ ଆମେ ଆମର ଜୀବନକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଜୀବନର ଉଦ୍ଦେଶ୍ୟ ଯୋଉଟାକ ମୁଁ କହୁଥିଲି ଟିକେ ପୂର୍ବରୁ, ଜୀବନର ଉଦ୍ଦେଶ୍ୟ ହେଲା ସଦ୍ଗୁରୁକୁ ପାଇବା, ଯାହାର ତରେ ଧରା ବକ୍ଷ ପୁନଃ ଆସିବା ଯାହା। ଜୀବନର ଉଦ୍ଦେଶ୍ୟକୁ ଆମେ ଏପର୍ଯ୍ୟନ୍ତ ଯାହା ଜାଣିନେ, ଆମ ଜୀବନକୁ ଆମେ ଯେତେ ବୁଝିନେ, ଆମ ଜୀବନକୁ ଯିଏ ବେଶୀ ଭଲ ପାଆନ୍ତି, ଲଭ୍ ଯୋଉଟାକ ଆମମାନଙ୍କୁ ଜାଣିବା ପାଇଁ ବୁଝିବା ପାଇଁ ହେଲେ, ଯୋଉଟାକ କବୀରଙ୍କ ଦୋହା ଭିତରେ କବୀର କହୁଛନ୍ତି, ସବ ଘଟ ମେ ହରି ହେ ପହଚାନା ନାହିଁ କୋଇ। ସବୁଙ୍କ ହୃଦୟ ଭିତରେ ହରି ଅଛନ୍ତି, କେହି ଜାଣିପାରନ୍ତି ନାହିଁ। ନାଭି ଯେ ସୁଗନ୍ଧ ମୃଗ ନାହିଁ ଜାନା ଧୁମତେ ବ୍ୟାକୁଳ ହରି। କସ୍ତୁରୀ ସେଇ ତାର ନାଭି ପାଖରେ ଥାଏ, ସେ କିନ୍ତୁ ମୃଗ ଜାଣିପାରେ ନା। ସେ ଜଙ୍ଗଲ ସାରା ସେଇ ବାସ୍ନାରେ ସେ ଜଙ୍ଗଲ ଜଙ୍ଗଲ ଘୁରି ବୁଲୁଥାଏ, କେଉଁଠି ଏ ବାସ୍ନା ଆସୁଛି, କସ୍ତୁରୀର ବାସ୍ନା, କିନ୍ତୁ ତାର ନାଭିମଣ୍ଡଳରେ ଯୋଉ କସ୍ତୁରୀ ସେ ତାକୁ ଜାଣିପାରି ନଥାଏ। ତେଣୁ ହୃଦୟ ଭିତରେ ହିଁ ସେ ଥାଆନ୍ତି। ଆମେ ତାଙ୍କୁ ଯେପର୍ଯ୍ୟନ୍ତ ନ ଜାଣିପାରିଛେ, ତାହେଲେ ଆମେ ତାଙ୍କୁ ସେହିପରି ଭାବରେ ଜନ୍ମ ଜନ୍ମାନ୍ତର ପାଇଁ ଯେତେ ଯେତେ ଜାଗାରେ ଆମେ ମନ୍ଦିର, ମସଜିଦ, ଗିରିଦ୍ୱାର ଯୁଆଡ଼େ ଗଲେ ମଧ୍ୟ, ଯେତେ ମୁଣ୍ଡ ବାଡ଼େଇଲେ ମଧ୍ୟ ତାଙ୍କୁ ପାଇପାରିବା ନାହିଁ। ତେଣୁ ଆମକୁ ସବ ଘଟ ମେ ହରି ହେ ପହଚାନ ନାହିଁ କୋଇ। ତାଙ୍କୁ ଜାଣିବା ପାଇଁ ବୁଝିବା ପାଇଁ ହେଲେ ଆମେ ତାକୁ ଅନ୍ତରକୁ ଖୋଲିବା ପାଇଁ ପଡ଼ିବ। ଆମ ଅନ୍ତର ଭିତରେ ସେ ହିଁ ଥାନ୍ତି ଏବଂ ସେ ଅନ୍ତରକୁ ଖୋଲିବା ପାଇଁ ହେଲେ ଯୋଉଟାକ କି କରିବି ତୁମ ମହିମା କୀର୍ତ୍ତନ, କି କରିବି ତୁମ ମହିମା କୀର୍ତ୍ତନ, ସବୁର ପରମ ତୁମେ, ସବୁର ପରମ ତୁମେ, ଦେବାକୁ ଉପମା ତୁମ ସାଥେ ପ୍ରଭୁ, ଦେବାକୁ ଉପମା ତୁମ ସାଥେ ପ୍ରଭୁ, ନାହିଁ କିଛି ଧରା ଧାମେ, ନାହିଁ କିଛି ଧରା ଧାମେ। ତାଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଏ ବିଶ୍ୱ ଦୁନିଆରେ ତାଙ୍କୁ ବୁଝିବା ପାଇଁ ଜାଣିବା ପାଇଁ ଏ ସାରା ସଂସାରରେ ଯୋଉଟାକ ଅନ୍ତର ଭିତର ଦେଇକି ଜାଣିବା ପାଇଁ ବୁଝିବା ପାଇଁ ହେଲେ ତୁମ ପୂଜା ପାଇଁ ହେ ବିଶ୍ୱମ୍ବର, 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 ସଜାଇ ରଖିছে ମୋର, ସଜାଇ ରଖିছে ମୋର ଅନ୍ତର ମନ୍ଦିର, ସଜାଇ ରଖିছে ମୋର ଅନ୍ତର ମନ୍ଦିର, ତୁମ ପୂଜା ପାଇଁ ହେ ବିଶ୍ୱମ୍ବର, ତୁମ ପୂଜା ପାଇଁ ହେ ବିଶ୍ୱମ୍ବର। ଅନ୍ତର ମନ୍ଦିରକୁ ସଜେଇ ରଖିବା, ଅନ୍ତର ମନ୍ଦିର ଭିତରେ ଦେଇକରି ସେ କେତେବେଳେ ଆସି ବିରାଜମାନ କରିବେ ଆମେ ଜାଣିନଥିବା, ଆମେ ବୁଝିପାରିବା ନାହିଁ। ଏହିପରି ଭାବରେ ଆମେ ସବୁ ମୁହୂର୍ତ୍ତରେ ସେ ଆମ ଅନ୍ତର ଭିତରେ ଥାଆନ୍ତି। ସେ ଯେପରି କସ୍ତୁରୀ ବୁଲୁଥିଲା ଜଙ୍ଗଲ ଜଙ୍ଗଲ ଭିତରେ ଦେଇକରି, ସେ ମଧ୍ୟ ଆମ ଅନ୍ତର ଭିତରେ ସବୁବେଳେ ସବୁ ମୁହୂର୍ତ୍ତରେ। ସେଇଥିପାଇଁ ଆମେ ସାଧନାର ପଥରେ ଗତି ହେଇ ଚାଲିଛେ। ମତେ କେତେବେଳେ କୋଉ ମୁହୂର୍ତ୍ତରେ ଆସିକରି ସେ ଆସି ପହଞ୍ଚନ୍ତି ନ, ପ୍ରତ୍ୟେକଟି ଘରର ଦୁଆର ମୁହଁରେ ସେ ଆସି ଠକ୍ ଠକ୍ କରନ୍ତି। ପ୍ରତ୍ୟେକ ଦୁଆର ମୁହଁର ଠକ୍ ଠକ୍ ଭିତର ଦେଇକରି ତାଙ୍କୁ ବୁଝିବା ପାଇଁ ଜାଣିବା ପାଇଁ ହେଲେ ଆମେ ଯଦି ଆମ ଅନ୍ତରକୁ ଖୋଲା ନ ରଖିବା, ଯେପରି ଭାବରେ ଶବରୀର କଥା ଆପଣ ଜାଣନ୍ତି, ରାମଚନ୍ଦ୍ରଙ୍କୁ ଅପେକ୍ଷା କରି କରିକି ଶବରୀ ଅପେକ୍ଷା କରିଥିଲା ମୋର ପ୍ରଭୁ କୋଉଦିନ ମୋର ଆସିବେ, ଏବଂ ତାର ସେ ପିଲାବେଳ ଠାରୁ ସେହିପରି ଭାବରେ ଫୁଲ ସଜେଇକି ରଖୁଥିଲା, ମୋର ପ୍ରଭୁ ମୋ କୋଉଦିନ ମୋ ଘରକୁ ପ୍ରବେଶ କରିବେ। ଏବଂ ରାମଙ୍କୁ ଆପଣମାନେ ସମସ୍ତେ ସେଇ ଶ୍ରୀରାମଚନ୍ଦ୍ରଙ୍କର ସିରିଏଲରେ ଦେଖିଛନ୍ତି ରାମାୟଣରେ। ଏବଂ ସେ ଅପେକ୍ଷା କରିଥିଲା ଶବରୀ, ତାର ପିଲାବେଳର ସମୟ ଗଲା, ଯୌବନର ସମୟ ଗଲା, ବୃଦ୍ଧାର ସମୟ ଗଲା, ଶେଷ ଅବସ୍ଥାରେ ଆସି ପହଞ୍ଚିଲା।
କିନ୍ତୁ ତଥାପି ମଧ୍ୟ ସେ ସାଇତିକି ରଖିଥିଲା ଅନ୍ତର ମନ୍ଦିରକୁ, କୋଉଦିନ ମୋର ପ୍ରଭୁ ଆସିବେ, କେଉଁଦିନ ମୁଁ ତାଙ୍କୁ ଅପେକ୍ଷା କରିଥାଏ। ସେଦିନ ସେ ସବୁଦିନ ସେ ତାର ଦୁଆର ମୁହଁ ସବୁଦିନ ଫୁଲ ତୋଳିକିରି ଆଣେ, ଜଙ୍ଗଲ ଭିତରୁ ସୁନ୍ଦର ସୁନ୍ଦର ଫୁଲ ସବୁ ତୋଳିକିରି ଆଣିବ ଏବଂ ବିଛେଇକିରି ରଖିବ ତାର ସବୁ ଘରଠାରୁ ସେ ଦୁଆର ମୁହଁ ପର୍ଯ୍ୟନ୍ତ, ସେ ଗେଟ୍ ପର୍ଯ୍ୟନ୍ତ ସବୁଦିନ ସଜେଇକି ରଖିବ, କୋଉଦିନ ମୋର ପ୍ରଭୁ ଆସିବେ, କେଉଁଦିନ ତାଙ୍କୁ ମୁଁ ଏ ଦର୍ଶନ କରିବି। ଏହିପରି ଭାବରେ ସେ ଅନ୍ତରକୁ ତାର ସଜେଇକି ରଖିଥିଲା ଏବଂ ସେଦିନ ତାର ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଯୋଉଦିନ ସେ ଆସିଲା, ସେ ତାଙ୍କ ସହିତ ଯୁକ୍ତ ହେଇଗଲା, ତାଙ୍କ ସହିତ ବିଲୀନ ହେଇଗଲା। ତାର ଶେଷ ଦିନ ହିଁ ତାହା ଥିଲା ଏବଂ ତାଙ୍କୁ ଦର୍ଶନ କଲା ଏବଂ ତାର ଜୀବନ ସେଇଦିନ ହିଁ ତା ସହିତ ଲିଭି ଯାଇଥିଲା, ପ୍ରଭୁଙ୍କ ସହିତ ଯୁକ୍ତ ହେଇଯାଇଥିଲା। ତେଣୁ ମଚ୍ଚିତ ମତଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାତୁ ବୁଦ୍ଧି ଯୋଗଂ ତଂ ଯେନ ମାମ ପୂଜାନ୍ତି ତେ। ତାଙ୍କ ସହିତ ମଣିଷର ଯୁକ୍ତତାର ଏତେ ପ୍ରୟୋଜନ। ତାଙ୍କ ସହିତ ଯୁକ୍ତ ନହେଲେ, ତାଙ୍କ ସହିତ ଆଟାଚ ନହେଲେ ମଣିଷ ତାର ଜୀବନକୁ ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ଅନ୍ତରର ଅନ୍ତଃସ୍ଥଳ ସବୁ ସମୟରେ ଆମର ବ୍ଲାଙ୍କ୍ସ ରହିଯାଇଥିବ, ଶୂନ୍ୟତା ରହିଯାଇଥିବ ଏବଂ ସେଇ ଶୂନ୍ୟତାଟାକୁ ସେ ପରିପୂରଣ ନ କଲେ ଆମେ ତାକୁ ଆମ ଅନ୍ତରକୁ ଜାଣିପାରିବା ନାହିଁ, ବୁଝିପାରିବା ନାହିଁ। ଏବଂ ସେ ସହଜ ମଣିଷ ହେଇକିରି ଆସନ୍ତି, ସେ ଅନ୍ତର ଭିତର ଦେଇକିରି ଆମର ସମସ୍ତ ଦୁଃଖ, ଯାହା ଯାହା ଦ୍ୱନ୍ଦ୍ୱ, ବାଧା, ବିଘ୍ନ ସବୁକୁ ମୂଳପୋଛ କରିଦେଇକିରି ସବୁକୁ କିପରି ଭାବରେ ଆମକୁ ସେଇ ଜୀବନର ପଥର ଆନନ୍ଦରେ ଏବଂ ଫଲ୍ଗୁର ପ୍ରବାହିତ କରିବା ପାଇଁ, ଯୋଉ ଆମ ଜୀବନର ପ୍ରଥମ ଆମେ ଆସିଥିଲେ ପିତାମାତାଙ୍କର ସଂଯୋଗ କାଳେ ଯୋଉ ଆନନ୍ଦ ଭିତରୁ ଦେଇକି ଆମେ ଆମର ଜୀବନ ଆସିଛି ଏବଂ ସେଇ ଆନନ୍ଦଟାକୁ ଚିରନ୍ତନ ଆନନ୍ଦ ପ୍ରଦାନ କରିବା ପାଇଁ ସେ ସମସ୍ତଙ୍କ ମୁଖରେ ହସି ଫୁଟେଇ ଦେବା ପାଇଁ ସେ ଚାହାନ୍ତି ଏବଂ ତାହା ହିଁ ତାଙ୍କ ଚଳନୀ ଭିତରେ ସବୁ ମୁହୂର୍ତ୍ତରେ ତାହା ଫୁଟି ଉଠୁଥିଲା। ଆପଣଙ୍କର ସମସ୍ତେ ଜାଣିଛନ୍ତି, ସବୁ ସପ୍ତାହର ସେଇଥିପାଇଁ ଆପୁରଣ ବୋଲି ତାଙ୍କୁ କୁହାଗଲା। ପ୍ରତ୍ୟେକଟି ସପ୍ତାହକୁ ପରିପୂରଣ କରନ୍ତି। ଏ ବିଶ୍ୱ ଆପଣମାନେ ଯାହା ଦେଖୁଛନ୍ତି ସବୁ ହିଁ ସୁନ୍ଦର। ଯାହା ଯାହା ଆପଣ ଦେଖନ୍ତି ଅତି ସୁନ୍ଦର ଭାବରେ, ଯେମିତି ଆଜି ଏବେ ଦେବୀ ଆସିବେ ଏବଂ ଦେବୀ ଆସିବା ପାଇଁ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ପ୍ରକୃତି ସଜେଇ ରଖେ। ପ୍ରକୃତି ପୁରୁଷ ଏବଂ ପ୍ରକୃତିର ସୃଷ୍ଟି ଯୋଉ ଏଇ ସଂସାର ଏବଂ ପ୍ରକୃତି ଯେତେବେଳେ ଆସେ ଏତେ ସୁନ୍ଦର ଭାବରେ ସଜେଇ ରଖନ୍ତି ଦେବୀ ଆସିବା ପାଇଁ। ଫୁଲ ଗୁଡ଼ିକ କାଶତଣ୍ଡି ଫୁଲ ଠାରୁ ସବୁ ଗୁଡ଼ିକ ସଜେଇ ହେଇଯାଇଥାଏ, କେତେବେଳେ ଆସିବେ ସେ ପ୍ରଭୁ, କେତେବେଳେ ମା ଆମର ଆସିବେ। ଏବଂ ସେଇଥିପାଇଁ ଆମେମାନେ ମଧ୍ୟ ଅନେକ ଅନେକ ଆମେମାନେ ଅପେକ୍ଷା କରିଥାଉ କୋଉଠି ଆମେ ଆଶ୍ରମକୁ ଯିବା ପାଇଁ। ଏହିପରି ଭାବରେ ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରାହବ ଏବଂ ଠାକୁରଙ୍କର ଜନ୍ମ ଉତ୍ସବ ସହିତ ଏଇ ଦେବୀଙ୍କର ଆଗମନ ହେଇଥାଏ। ସେତେବେଳେ ସମସ୍ତେ ଆମେମାନେ ଏତେବେଳକୁ ଆମେ ସମସ୍ତେ ଟିକଟ କରିଦେଇଥାଉ ଯିବା ପାଇଁ। 2 ମାସ 3 ମାସ ପୂର୍ବରୁ ଆମେ ଆଶ୍ରମ ଯିବା, ଦେଓଘର ଯିବା ଏବଂ ଆଚାର୍ଯ୍ୟଙ୍କ ସହିତ ଯୁକ୍ତ ହେବା ଏବଂ ଆଚାର୍ଯ୍ୟଙ୍କ ସହିତ ଠାରୁ ଟିକେ କିପରି ଭାବରେ ତାଙ୍କ ସହିତ ଯୁକ୍ତରୁ ନେଇକରି ତାଙ୍କର ଆଶୀର୍ବାଦ ଆଣିକରି ପୁଣି ମୋର ସେଇ ସଂସାର ପଥରେ ଅଗ୍ରସର ହେଇ ଉଠିବା। ଏବଂ ସେଇ ଯୋଉ ତାକୁ ଆମକୁ ଏଇ 2 ବର୍ଷ ହେଲାଣି କରୋନାର ପିରିୟଡ଼ ଭିତରେ ଦେଇକରି 20-21 ଆମେ ସମସ୍ତେ ଆଉ ତାଠାରୁ ବିଚ୍ୟୁତ ହେଇ ଉଠିଛେ। ଏବଂ ଆଚାର୍ଯ୍ୟଙ୍କର ସେଇ କିପରି ଭାବରେ ଆଚାର୍ଯ୍ୟ ମଧ୍ୟ ଚାହିଁଥିଲେ ସେଦିନ ଆପଣମାନେ ସମସ୍ତେ ଦେଖିଛନ୍ତି, ବ୍ୟାକୁଳ ନୟନରେ ସେ ଚାହିଁଛନ୍ତି କେତେବେଳେ କୋଉଦିନ ସେ ମୋର ଭାଗ୍ୟ ହବ ଆପଣମାନଙ୍କୁ ମୁଁ ଦର୍ଶନ କରିବି। ଏବଂ ମତେ ସେ ଆଚାର୍ଯ୍ୟ ଦେବଙ୍କର ଦୁଃଖଟା କିପରି ଭାବରେ ସେଦିନ ସେ ପରିପ୍ରକାଶ କରୁଥିଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଏବଂ ଅଲ୍ ଇଣ୍ଡିଆ ରେକି କନଫରେନ୍ସ ସେ ସେଦିନ ପରିପ୍ରକାଶ କରିଥିଲେ। ଏବଂ ସେଇଦିନ ସେଇ ସୁଖ ଦିନ କେତେବେଳେ ଆସିବ ସେ ତ କହିଥିଲେ ନିଜେ, କଳା ମେଘ ଚାଲିଯିବ, ପୁଣି ନୂତନ ବାଦଲ ସୃଷ୍ଟି ହେବ, ପୁଣି ଭାବରେ ଆମେମାନେ ଆଗେଇ ଚାଲିପାରିବା। Speed more speed, yet more speed, so the essence of life, that is no pause, no stop, no look back. ତେଣୁ ଆମେ ଆଗେଇ ଯିବା, ମାପି ଦେଖିବାକୁ ଯିବା ନାହିଁ କେତେ ଦୂର ଆଗେଇଲେ ପୁଣି ନହେଲେ ପଛେଇ ଯିବା। ତେଣୁ ଆମେ ଆଗେଇ ଚାଲିବା ଏବଂ ଆମର ଜୀବନର ଉଦ୍ଦେଶ୍ୟକୁ ଆମେ ବୁଝିବା, ଆମର ଜୀବନର ପଥକୁ ଆମେ ବୁଝିବା, ସହଜ ହେଉଥିବ ଆମକୁ ଆଗେଇବା ପାଇଁ। ଏବଂ ସବୁ ମୁହୂର୍ତ୍ତରେ ସେ ଆମ ପାଖରେ ଅଛନ୍ତି, ତାକୁ ଆମେ ଅନୁଭବ କରିପାରିବା। କାରଣ ତା ନହେଲେ ଆମେ ଜାଣିଛେ ସଂସାରରେ ସବୁ ମୁହୂର୍ତ୍ତରେ ଦୁଃଖ ଯନ୍ତ୍ରଣା ଏବଂ ସମସ୍ତେ ତାଙ୍କର ଜୀବନକୁ ସେ ଜାଣିପାରନ୍ତି ନାହିଁ। କିନ୍ତୁ ଆମେ ଠାକୁରଙ୍କ ସହିତ ଯୁକ୍ତ ଯୋଗୁଁ ଆମେ ଆମ ଜୀବନକୁ ବୁଝିପାରୁଛେ, ଜାଣିପାରୁଛେ। ନହେଲେ ଆମେ ଦେଖୁଛେ ଯେ ସଂସାରରେ ନିଜ ଜୀବନକୁ ନିଜେ କିପରି ଭାବରେ ବମିଂ କରିକିରି ଉଡ଼େଇ ଦେଉଛନ୍ତି, ଯୋଉଟାକୁ ଆପଣମାନେ ସମସ୍ତେ ସନ୍ତ୍ରାସବାଦୀ, ମାଓବାଦୀ ବା ଆଫଗାନିସ୍ତାନରେ ଦେଖୁଛନ୍ତି କିପରି ଭାବରେ ଚାଲିଛି ବିଭିନ୍ନ ପ୍ରକାର, ନିଜ ଜୀବନକୁ ନିଜେ ବମ୍ କରିଦେଇକିରି କିପରି ଭାବରେ 50ଟା ଲୋକକୁ ମାରିବେ, ନିଜେ ମରିବେ। ଏଇ ଯୋଉ ବିଚିତ୍ର ଜୀବନକୁ ସେମାନେ ଉପଭୋଗ କରୁଛନ୍ତି। କିନ୍ତୁ ଠାକୁର କହିଲେ ଏ ଜୀବନ ଏତେ ଆମେ ବହୁବାର ଏ ସଂସାରକୁ ଆସିଥିଲେ ମଧ୍ୟ ଆମେ ତାଙ୍କ ସହିତ ଯୁକ୍ତ ହେଇନଥିଲେ। ଯେତେବେଳେ ଆମେ ଏଇ ସଂସାରରେ ଆସିକରି ତାଙ୍କ ସହିତ ଯୁକ୍ତ ହେଉଥିଲେ, ତାହେଲେ ଆମ ଜୀବନକୁ ଆମେ ସହଜ ହେବା, ଆମେ ଜୀବନକୁ ଆମେ କିପରି ଭାବରେ ତାକୁ ସେ ଈଶ୍ୱରଙ୍କ ରାସ୍ତାରେ ନେଇ ଚାଲିବା ଏବଂ ସାରା ପୃଥିବୀକି, ଯାହା ବର୍ତ୍ତମାନ ଅନେକ ଅନେକ ରାଷ୍ଟ୍ରରେ ବର୍ତ୍ତମାନ ବିଶୃଙ୍ଖଳିତ ଚଳନ ଭିତରେ ଦେଇକି ଚାଲିଛି, ଠାକୁର କିନ୍ତୁ ଚାହିଁଥିଲେ ଏବଂ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ମଧ୍ୟ ବର୍ତ୍ତମାନ ତାହା ଯୋଉ 3.5 କୋଟି ଦୀକ୍ଷା ଆଚାର୍ଯ୍ୟ ଦେବ ବର୍ତ୍ତମାନ ଚାହୁଁଛନ୍ତି, ସେ ଗୋଟିଏ ମାତ୍ର ତାଙ୍କର ଲକ୍ଷ୍ୟ ଲୋକ ସଂଗ୍ରହ, ଲୋକ ସଂଗ୍ରହ କେବଳ। ଯେତେବେଳେ ସେ ଆସନ୍ତି ପୁରୁଷୋତ୍ତମ, ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଲୋକ ସଂଗ୍ରହ। ଆପଣ ଦେଖନ୍ତୁ, ଯେତେବେଳେ ପୁରୁଷୋତ୍ତମ ରାମ ଆସିଥିଲେ, ସେ ନିଜେ ଲୋକ ସଂଗ୍ରହ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଯେତେବେଳେ କୃଷ୍ଣ ଆସିଲେ, ସେତେବେଳେ ମଧ୍ୟ ତାଙ୍କର ସେଇ ଗୋଟିଏ ମାତ୍ର ଲୋକ ସଂଗ୍ରହ। ଯେତେବେଳେ ବୁଦ୍ଧ ଆସିଲେ, ସେତେବେଳେ ମଧ୍ୟ ତାଙ୍କର ସେଇ ଲୋକ ସଂଗ୍ରହ। ନିଜର ପୁଅ ଝିଅକୁ ସେ ପଠେଇ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶିଲଂ ଏବଂ ବିଭିନ୍ନ ସିଂହଳ ଠାରୁ ଆରମ୍ଭ କରି ଆପଣ ବର୍ତ୍ତମାନ ଯୋଉ ବୁଦ୍ଧିଷ୍ଟ କଣ୍ଟ୍ରି ମାନେ ଜାପାନ, ଚାଇନା, ବିଭିନ୍ନ ବୁଦ୍ଧିଷ୍ଟ କଣ୍ଟ୍ରି ହେଇ ଉଠିଛି, ସେତେବେଳେ ସେ ବୁଦ୍ଧଦେବ ନିଜେ ଲୋକ ସଂଗ୍ରହ କରିବା ପାଇଁ ପଠେଇ ଦେଇଥିଲେ ନିଜର ସମସ୍ତ, ମାନେ ନିଜର ପୁଅ ଝିଅଙ୍କୁ ମଧ୍ୟ ପଠେଇ ଦେଇଥିଲେ। ଏବଂ ସେହିପରି ଭାବରେ ଜେସସ୍ ଆସିଲେ, ତାଙ୍କର ମଧ୍ୟ ସେଇ ଲୋକ ସଂଗ୍ରହ, ଏବଂ ମହମ୍ମଦ ଆସିଲେ, ସେ ମଧ୍ୟ ତାଙ୍କର ଲୋକ ସଂଗ୍ରହ। ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କର କେବଳ ମାତ୍ର ଗୋଟିଏ ଲକ୍ଷ୍ୟ, ସମସ୍ତଙ୍କୁ ଲୋକଙ୍କୁ ସଂସ୍କାର ଭିତରେ ଦେଇକି ନେବା। ଏବଂ ତାଙ୍କର ସଂସ୍କାର ହେଉଛି ପୁରୁଷୋତ୍ତମ ସଂସ୍କାର, ଯୋଉଟାକ ଠାକୁର ଆମକୁ ସତ୍ୟାନୁସରଣ କହିଲେ, ପୁରୁଷୋତ୍ତମ ସଂସ୍କାର ଛଡା ଆଉ ଯାହା କିଛି ସବୁ ବନ୍ଧନ। ତେଣୁ ପୁରୁଷୋତ୍ତମ ସଂସ୍କାରରେ ନେବା ପାଇଁ ସେ ଆସନ୍ତି ଏବଂ ତାଙ୍କର ସଂସ୍କାରରେ ସଂସ୍କୃତ ନହେଲେ ତାର ଜୀବନକୁ ସେ ବୁଝିପାରେ ନାହିଁ ମଣିଷ। ତେଣୁ ପୁରୁଷୋତ୍ତମ ସଂସ୍କାର ଭିତରେ ଦେଇକି କିପରି ଯିବା ପାଇଁ ହେଲେ ସେ ତାଙ୍କ ସଂସ୍କାରରେ ନେବା ପାଇଁ ସାରା ସମସ୍ତ ପୃଥିବୀକୁ ସେ ଆହ୍ୱାନ କରନ୍ତି ଏବଂ ଡାକ ଦିଅନ୍ତି ଯେ ତା ନହେଲେ, କାରଣ ମଣିଷ ତାର ଜୀବନକୁ କିପରି ଭାବରେ ସେ ଈଶ୍ୱରଙ୍କ ରାସ୍ତା ନେବା ପାଇଁ ଆମେ ଯୋଉଟାକ ପ୍ରତ୍ୟେକ ଦିନ ସତ୍ସଙ୍ଗରେ ଆଲୋଚନା କରୁଛେ, every man is to reform, every house is being constructed। ଏ କଥା ଆମେ ସବୁଦିନ ଆଲୋଚନା କରୁଛେ, ସବୁ ମୁହୂର୍ତ୍ତରେ ଆଲୋଚନା କରୁଛେ ଯେ ପ୍ରତ୍ୟେକଟି ମଣିଷ କିପରି ଆଉ ତାର ଜୀବନ ରିଫର୍ମ ହେଉଥିବ, ତାର ଘର କେମିତି ରିକନଷ୍ଟ୍ରକ୍ସନ ହେଉଥିବ, ଏ ଯାହା କଥା ଆଲୋଚନା କରୁଛେ। କିନ୍ତୁ କିପରି ହବ ତାହା ସହଜ ଭାବରେ ଆମମାନେ ଜାଣିଛେ। ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟମ ଏତତ୍ ପଶୁଭି ନରାଣାମ ଧର୍ମଂ ଏଷୋ ଅଧିକଂ ବିଶେଷଂ ନରାଣାଂ ଧନେ ଧର୍ମେନ ହୀନ ପଶୁଭି ସମାନ। ଆହାର ନିଦ୍ରା ଭୟ ମୈଥୁନ ଏ ହେଉଛି ଆମମାନେ ସମସ୍ତେ ଜାଣିଛେ, ପ୍ରତ୍ୟେକଟି ମଣିଷର ଅଛି, ପଶୁ ଲତା କୀଟ ପତଙ୍ଗ ସମସ୍ତଙ୍କର ଏହା ଅଛି। ସମସ୍ତେ ଆହାର ଖାଆନ୍ତି, ଆହାର ଗ୍ରହଣ କରନ୍ତି, ନିଦ୍ରା ଯାଆନ୍ତି, ସେମାନଙ୍କର ମଧ୍ୟ ଭୟ ଅଛି ଏବଂ ସେମାନେ ମଧ୍ୟ ତାଙ୍କର ବଂଶ ବିସ୍ତାର କରନ୍ତି। କିନ୍ତୁ ମଣିଷ ମଧ୍ୟ ତାହା କରେ। ତାର ଡିଫରେନ୍ସ କଣ ତା ଭିତରେ? ଏଇ ଯୋଉ ଆମେ ଦେଖୁଛେ ବର୍ତ୍ତମାନ ସଂସାରରେ ପ୍ରତ୍ୟେକ ମଣିଷ, ସେ ମଣିଷ ଭିତର ଦେଇକରି ସେ କିପରି ଭାବରେ ତା ଭିତରେ ହିଂସ୍ରକ ହେଇ ଉଠୁଛି। ଆମେ ଗୋଟେ ସହଜ ମଣିଷ ପାଇବା ବଡ କଷ୍ଟ ବର୍ତ୍ତମାନ। କପଟ ମଣିଷ ସବୁ ମାନେ ବର୍ତ୍ତମାନ ଏତେ କପଟ ମଣିଷ ଆପଣ ଅସମ୍ଭବ ପ୍ରକାର। ଗୋଟେ ସତ୍ୟ ଆଲୋଚନା, ମାନେ ମୋର ଗୋଟେ ଅଫିସର ଜଣେ ପିଅନଟିଏ ଗୋଟେ ସତ୍ୟ ଘଟଣାଟା ପ୍ରକାଶ କରୁଛି। କପଟ କିପରି ଭାବରେ ମଣିଷ ଏତେ କପଟ ହେଇପାରେ, କପଟତା ମଣିଷକୁ କିପରି ବିଧ୍ୱସ୍ତ ରାସ୍ତାରେ ନେଇଯାଇପାରେ। ମୋର ଆମ ଘରେ ଆମ ଅଫିସର ଜଣେ ପିଅନଟିଏ, ନେତ୍ରାନନ୍ଦ ସାହୁ, ତା ଘର ବାଳକାଟି। ସେ ଆମ ଅଫିସରେ ପିଅନ କାମ କରେ ଏବଂ ତାର ଝିଅ ବିଭାଘର କରିବା ପାଇଁ, ମୁଁ କହୁଛି ଆଜିକି 10-15 ବର୍ଷ ତଳର ଘଟଣା, ସେ ତାର ଝିଅ ବିଭାଘର କରିବା ପାଇଁ 10,000 ଟଙ୍କା ଉଠେଇକିରି GPF ରୁ ନେଇକରି ଗଲା ଏବଂ ତାର ଟ୍ରଙ୍କରେ ମାନେ ରଖିଲା, ତାକୁ ଲୁଚେଇକି ରଖିଥିଲା। ଦେଖାଗଲା ତାର ନିଜର ସ୍ତ୍ରୀ, ନିଜର ପୁଅ ଦି ଜଣ ଯାକ ମିଶିକରି ସେ ଟଙ୍କାକୁ ନେଇଗଲେ। ଏବଂ ତାପରେ ଯେତେବେଳେ ସେ ଦେଖିଲା ଟଙ୍କା ନାହିଁ, ସେ ବିଷ ଖାଇଦେଲା। ଏବଂ ବିଷ ଖାଇଦେଲା ଯେତେବେଳେ ତାକୁ ସେଠୁ କ୍ୟାପିଟାଲ ହସ୍ପିଟାଲକୁ ନେଲେ। କ୍ୟାପିଟାଲ ହସ୍ପିଟାଲ ନେଲା ପରେ ତାପରେ ତାର ଯାହା ହଉ ବିଷକ୍ରିୟା ଭଲ ହେଲା। ତାପରେ ସେ ଅଫିସକି ଆସିଲା। ଅଫିସକି ଆସିଲା ପରେ ମୁଁ ତାକୁ ପଚାରିଲି, କହିଲା, ନିତ୍ୟାନନ୍ଦ, କଣ ହେଲା? ନା, କଣ ବାବୁ କହିବି ଆଉ, ମାନେ ସେ ପ୍ରକାଶ କରିପାରିଲାନି ଦୁଃଖର କଥାଟା। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି, ଆମେ ସବୁଦିନ କହୁଛେ, କିନ୍ତୁ ଆମେ କିପରି ଭାବରେ ସେ କପଟତାକୁ ତ୍ୟାଗ କରିପାରିବା? ସେ ତ ଠାକୁରଙ୍କୁ ଦୀକ୍ଷା ନେଇନି, ତେଣୁ ସେ ଏ କପଟତା, ହିପୋକ୍ରାସି କିପରି ଭାବରେ ବର୍ତ୍ତମାନ ଗ୍ରାସ କରିଛି ଘରେ ଘରେ। ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କାହିଁକି, ତାହା ହଉଛି ଆପଣମାନେ ଏଇ ପ୍ରତ୍ୟେକଟି ଘର ଭିତରକୁ ନ ଗଲେ ଆମେ ତାଙ୍କୁ ଜାଣିପାରିବା ନାହିଁ। ଏବଂ ସେ ତାପରେ ସବୁ କଥା କହିଲା। କହିଲା ପରେ କହିଲା ଯେ ମୋର ନିଜର ସ୍ତ୍ରୀ ଏବଂ ପୁଅ ସେ 10,000 ଟଙ୍କା ଲୁଚେଇକି ରଖିଥିଲେ ଏବଂ ଯେତେବେଳେ ମୁଁ ବିଷ ଖାଇଦେଲି, ତା ପର ଷ୍ଟେଜରେ ସେ କହିଲେ ଯେ ଆମେ ରଖିଛୁ ବୋଲି। କିନ୍ତୁ ସେତେବେଳକୁ ମୋ ବିଷକ୍ରିୟା ମୋର ଭିତରେ ରହିଯାଇଥିଲା। ତାପରେ ଯାହା ହଉ ସେ ଭଲ ହେଲା ଏବଂ ଝିଅ ବିଭାଗରେ ହେଲା ମଧ୍ୟ। କିନ୍ତୁ ଏଇ ଯୋଉ ହିପୋକ୍ରାସି କାହିଁକି ଏତେ ଭାବରେ ଦେଖାଯାଉଛି, ଏପରି ଭାବରେ ଦେଖାଯାଉଛି ବର୍ତ୍ତମାନ ଆପଣମାନେ ଅନେକ ଏଇ ଯୋଉ 8 ନମ୍ବର ଆମ ୟୁନିଟ୍ 8ରେ ଦେଖାଗଲା, 2-4 ବର୍ଷ ତଳର ଘଟଣା ମୁଁ କହୁଛି।
ସେ ଏ ଯୋଉ ବିଭିନ୍ନ ପ୍ରକାର ଡ୍ରଗ୍ସ ଖାଉଛନ୍ତି ପିଲା ଗୁଡାକ। ଡ୍ରଗ୍ସ ଖାଇକିରି ତାର ବାପା ଡେଥ୍ ବେଡରେ ପଡିଛି, ମରିକିରି ପଡିଛି। ସେ ତାକୁ ମାକୁ ପଇସା ମାଗୁଛି ଯେ ମତେ ମୁଁ ମୁଖାଗ୍ନି ଦେବି, ବାପାର ମୁଖାଗ୍ନି ଦେବା ପାଇଁ ମତେ ଡ୍ରଗ୍ସ ଖାଇବା ପାଇଁ ପଇସା ଦେ, ପଇସା ଦେଲେ ଯାଇକି ବାପାର ମୁଖାଗ୍ନି ଦେବି, ନହେଲେ ମୁଁ ମୁଖାଗ୍ନି ଦେବିନି ବାପାର। ତେଣୁ କୋଉ ଅବସ୍ଥା ଭିତରେ ଦେଇକିରି ବର୍ତ୍ତମାନ ମଣିଷ ଚାଲୁଛି। ତେଣୁ ସହଜ ଭାବରେ ତାର ଜୀବନକୁ ସେ ବୁଝିବା ପାଇଁ ଜାଣିପାରୁନାହିଁ ଯେ କିପରି ଭାବରେ ଏ ଜୀବନ କୋଉଠି ଉଦ୍ଦେଶ୍ୟରେ ଆସିଛି, କଣ ଜୀବନଟା ତାର କଣ। ତେଣୁ ଏ ଜୀବନକୁ ବୁଝିବା ପାଇଁ ଜାଣିବା ପାଇଁ ହେଲେ କିପରି ଭାବରେ ତାଙ୍କ ସହିତ ଯୁକ୍ତ ନହେଲେ, ତାଙ୍କୁ ନ ଜାଣିଲେ, ଠାକୁରଙ୍କ ସହିତ ଯୁକ୍ତ ନହେଲେ ମଣିଷ ତା ଜୀବନକୁ ବୁଝିପାରିବ ନା, ଜାଣିପାରିବ ନାହିଁ। ଏ ବିଶୃଙ୍ଖଳିତ ଚଳନ ଭିତରେ ଦେଇକିରି ମଣିଷ କେତେ ଦିନ ତାର ଜୀବନକୁ ଗତି କରି ଚାଲିବ? ତେଣୁ ଆମେ ଯୋଉ ଜୀବନକୁ ଏତେ ନିଜର ବୋଲି ଭାବୁଛେ, କିନ୍ତୁ ଠାକୁର ଚାହାନ୍ତି ତାକୁ ସେଇ ଜୀବନକୁ ଆହୁରି କିପରି ଭାବରେ ଏକ୍ସପାନସନ କରିଦେବା ପାଇଁ, ଆହୁରି କିପରି ଭାବରେ ପରିବ୍ୟାପ୍ତ କରିଦେବା ପାଇଁ, ଆହୁରି କିପରି ଭାବରେ ସେ ପିତାମାତାଙ୍କର ସେ ତାର ଜୀବନକୁ ପିତାମାତାଙ୍କୁ ବୁଝୁ ଆଗ, ସେ ତାର ଜୀବନ ଯୋଉଠୁ ଆସିଛି ତାର ମୂଳ ଉତ୍ସ। ସେଇଥିପାଇଁ ତ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ବୋଲି କୁହାଗଲା ଯେ ତାଙ୍କୁ ଆଗ ଯୋଉ ଉଦ୍ଦେଶ୍ୟ, ଯୋଉଠୁ ତାର ଉତ୍ସ, ସେ ଉତ୍ସଟାକୁ ସେ ଆଗ ବୁଝିବା ପାଇଁ ଚେଷ୍ଟା କରୁ। ସେ ଯଦି ଉତ୍ସକୁ ଠାରୁ ବିଚ୍ୟୁତ ହେଇଗଲା, ତାହେଲେ ତାର ସେ କେଉଁଠି ସ୍କାଟର୍ଡ ହେଇକରି ଯେପରି ଭାବରେ ଯୋଉ ଆପଣ ଖସି ପଡେ ଯୋଉ ତାରାଟା ଆପଣ ଦେଖୁଛନ୍ତି, ସେ କିପରି ଭାବରେ ନକ୍ଷତ୍ର ଯାହା ବି ଖସି ପଡୁ, ସେଗୁଡ଼ିକ କିପରି ଭାବରେ ନଷ୍ଟ ଭ୍ରଷ୍ଟ ହେଇଯାଏ, ଧୂମକେତୁ ତାର କିଛି ଚିହ୍ନ ବର୍ଣ୍ଣ ନଥାଏ, ସେହିପରି ଭାବରେ ଆମର ଜୀବନ ବିକ୍ଷିପ୍ତ ଭାବରେ ହେଇଯାଇଥାଏ। ଏବଂ ସେଇଥିପାଇଁ ଠାକୁର ଚାହାନ୍ତି ସ୍କାଟର୍ଡ ଜୀବନ ନ ହେଇକରି କିପରି ତାଙ୍କ ସହିତ ଯୁକ୍ତ ଏକାନୁରକ୍ତି, ତୀବ୍ରତା ଏବଂ କ୍ରମାଗତି ହିଁ ଜୀବନର ସୌନ୍ଦର୍ଯ୍ୟ, ସାର୍ଥକତା। ଏକ ପ୍ରତି ଅନୁରକ୍ତି କିପରି ହେଉଥିବା, ପ୍ରତ୍ୟେକଟି ସେଇ ଏକ ପ୍ରତି ଅନୁରକ୍ତି ହେବା ପାଇଁ ଆମର ସାଧନାର ପଥ ମଧ୍ୟ ତାହା। ଆମେ ପ୍ରତ୍ୟେକଟି ମଣିଷ ଘରକୁ କିପରି ଭାବରେ ସୁନ୍ଦର କରିବା ପାଇଁ ହେଲେ, ଯୋଉଟାକ ରବି ଠାକୁରଙ୍କର କଥା, ସ୍ଥିର ଥାକ ତୁମି ଥାକ ତୁମି ଜାଗି, ପ୍ରଦୀପେর ମତ ଆଲୋ ତ୍ୟାଗୀ, ଏ ନିଶୀଥ ମାଝେ ତୁମି ଘୁମାଇଲେ ଫେରିଆ ଯାଇବେ ତାରା। ତେଣୁ ଏ ନିଶୀଥ ମାଝରେ ଆମେ ଯଦି ଟିକେ ଶୋଇପଡିବା, ତାହେଲେ ହଜାର ହଜାର ଲୋକ ଆମକୁ ଦେଖିକିରି ଯୋଉମାନେ ସୁନ୍ଦର ରାସ୍ତାରେ, ଈଶ୍ୱରଙ୍କ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ବସିଛନ୍ତି, ସେମାନେ ଆଉ ଯାଇପାରିବେ ନାହିଁ। ତେଣୁ ଆମକୁ ସେଇ ରାସ୍ତାରେ ଯିବା ପାଇଁ ହେଲେ ଆମକୁ ସମସ୍ତେ ପ୍ରତ୍ୟେକଟି ଆମେ ଏଇ ଯୋଉ ଠାକୁରଙ୍କ ସହିତ ଯୁକ୍ତ ହେଇକି ଯୋଉ ଭାଇମାନେ ଆମମାନେ ଅଛେ, ଆମମାନଙ୍କର ସାଧନାର ପଥ ଆମମାନଙ୍କୁ ହଜାର ହଜାର ଲୋକ ଚାହିଁ ବସିଛନ୍ତି। ଆମମାନଙ୍କୁ ଆମେ ନିଜେ ବୁଝିପାରିବା ନାହିଁ। ଆମ ପାଖ ପଡ଼ିଶା ଆମମାନଙ୍କୁ କହିବେ ଯେ ଆପଣମାନେ କିଏ, ଏବଂ ଆପଣଙ୍କର ମାନେ ଗୋଟାଏ ଯଦି ଗୁରୁ ଭାଇଟିଏ ଥାଏ ସେ ଗୋଟାଏ ଗାଁ ଭିତରେ, ତାହେଲେ ସେ ଗାଁ ସାରା ସମସ୍ତେ ଜାଣିବେ ଯେ ସେ ହଉଛନ୍ତି ସେଇ ସତ୍ସଙ୍ଗ, ସେଇ ଗୁରୁ ଭାଇଟି ତାଙ୍କରି ଘରେ ସେ ଠାକୁରଙ୍କର ଜୟଗୁରୁ ସେମାନେ। ଏଇପରି ଭାବରେ କିପରି ଭାବରେ ଯେ ତାଙ୍କୁ ବୁଝିବା ପାଇଁ ଜାଣିବା ପାଇଁ ହେଲେ ତାଙ୍କୁ ଆମେ ଆମର ଟିପ୍ପଣୀ ଦେବାର ପ୍ରୟୋଜନ ନଥାଏ। ଆମେ ଏପରି କର୍ମ, ଏପରି ଆମର ଚଳନୀ ରହିବ, ଯୋଉ ଚଳନୀ ଦେଖିକିରି ବୁଝିବେ সকলে ତୁମେ ଆଛ ଜୀବନ ବଲ୍ଲଭ। ସମସ୍ତ ଏଇ ସଂସାର ବୁଝିବ ତୁମେ ଅଛ ବୋଲି। ତୁମ ପାଖ ପଡ଼ିଶା ଲୋକ କହିବେ ତୁମେ କିପରି ଭାବରେ, ତୁମେ ନିଜକୁ ଡେଲି କରିବାର ପ୍ରୟୋଜନ ନଥାଏ। ତେଣୁ ଆମେ କିପରି ଭାବରେ ହେଇ ଉଠିବା, ଠାକୁର ଆମ ପାଖରେ କେତେ ଆଶା ବାନ୍ଧିକି ରଖିଛନ୍ତି। ଏବଂ ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ଯୋଉଟାକ କିଛି ଦିନ ପୂର୍ବରୁ ଗୋଟେ ଆପଣମାନେ ଅନେକ ମଧ୍ୟ ଶୁଣିଛନ୍ତି, ବାଂଲାଦେଶର ଜଣେ ଋତିକ, ଏବଂ ସେ ଋତିକ ପରିପ୍ରକାଶ କରୁଥିଲେ ଯେ କିପରି ଭାବରେ ଆମର ପିଲାମାନଙ୍କୁ ଆମେ ଠାକୁରଙ୍କ ରାସ୍ତାରେ ନବା। ସେ ଆହୁରି ଭାବରେ କହିଲେ ଯେ ଯଦି କିଛି ନ ମିଳୁଛି, ତାହେଲେ ପାଖରେ ଯଦି ଯାଜକ ଅଧୁରୁକୁ ଋତିକ ଯୋଉମାନେ ଅଛନ୍ତି, ପିଲାମାନଙ୍କୁ ତାଙ୍କ ଘରକୁ ପଠା। ତାଙ୍କ ଘରକୁ ଯଦି ତୁମେ ପଠେଇଦବ, ଅନ୍ତତଃ ସେ ତାଙ୍କୁ ଟିକେ ରାସ୍ତାକୁ ନେଇ ଆସିବେ। ବର୍ତ୍ତମାନ ଯୋଉ ଅଧପତନ, ମାନେ ଅସମ୍ଭବ ପ୍ରକାର ଅଧପତନ ରାସ୍ତାରେ ଚାଲିଛନ୍ତି ପିଲାମାନେ, ଯୋଉଟାକ ମୁଁ ଡ୍ରଗ୍ସ କଥା କହିଲି, ଯୋଉ ପ୍ରକାର ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ରାସ୍ତାରେ ପିତାମାତାଙ୍କୁ ଲୋକମାନେ ପିଲାମାନେ ପଚାରୁନାହାନ୍ତି, ଏବଂ ମ୍ୟାରେଜ ପରେ, ବିବାହଘର ପରେ ସ୍ତ୍ରୀକି ଧରି ଚାଲି ଯାଉଛନ୍ତି, ଅଲଗା ରହୁଛନ୍ତି, ପିତାମାତା ବୃଦ୍ଧାଶ୍ରମରେ ରହୁଛନ୍ତି, ଏବଂ ବିଭିନ୍ନ ପ୍ରକାର ଯୋଉଟାକ ବିକ୍ଷିପ୍ତ ଚଳନ, ବିକ୍ଷିପ୍ତ ଜୀବନ, ବିକ୍ଷିପ୍ତ ସଂସାର ହେଇ ଉଠିଛି। ଠାକୁର ତାକୁ ଚାହାନ୍ତି ତାକୁ କିପରି ଭାବରେ ରିଫର୍ମ କରିବା ପାଇଁ, ପ୍ରତ୍ୟେକ ରିକନଷ୍ଟ୍ରକ୍ସନ କରିବା ପାଇଁ ସେହିପରି ଭାବରେ ଚାହୁଁଛନ୍ତି। ଆମକୁ ସେ ରାସ୍ତା ମଧ୍ୟ ଦେଖେଇ ଦେଇ ଯାଇଛନ୍ତି। ଆମକୁ ମାନଙ୍କୁ ଯିବା ପାଇଁ ସେ କହୁଛନ୍ତି ଯେ ତୁମେମାନେ ହିଁ ସେ ରାସ୍ତାରେ ଚାଲ। ଯୋଉମାନେ ଟିକେ ତାଙ୍କୁ ବୁଝିବା ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ଆପଣମାନେ ସମସ୍ତେ ଯୋଉମାନେ ଟିକେ ଟିକେ କରୁଛନ୍ତି, ଅନଲାଇନ ସତ୍ସଙ୍ଗର ଉଦ୍ଦେଶ୍ୟ କେବଳ ତାହା ହିଁ।
ଆମମାନେ ଯୋଉମାନେ ଶୁଣିଲେ, ଆମ ପାଖ ପଡ଼ିଶାକୁ, ଆମ ବନ୍ଧୁବାନ୍ଧବଙ୍କୁ, ଆମ ଘରେ ଯୋଉମାନେ ଠାକୁରଙ୍କ ସହିତ ଯୁକ୍ତ ନ ହେଇଛନ୍ତି, ତାଙ୍କୁ ସେଇ ଈଶ୍ୱରୀୟ ରାସ୍ତାରେ ନେବା। କାରଣ ତାଙ୍କ ସଂସାରକୁ ଆମେ ରକ୍ଷା କରିପାରିବା। କାରଣ ତାଙ୍କ ସଂସାରକୁ ସେ ଜାଣିପାରିବେ, ବୁଝିପାରିବେ ନାହିଁ। ତାଙ୍କର ପିଲାମାନଙ୍କୁ ଯେତେ ସେ ନ ବୁଝିପାରିବେ, ଆମେ ତାଠୁ ଅଧିକ ବୁଝିପାରିବା। ସେଇଥିପାଇଁ ସେ ବାଂଲାଦେଶର ଯୋଉ ରୀତି ସେଦିନ ପରିପ୍ରକାଶ କରୁଥିଲେ ଯେ ତୁମେମାନେ ତୁମ ପିଲାମାନଙ୍କୁ କିଛି ନହେଲେ ତୁମ ପାଖ ଯେ କର୍ମୀ, ଠାକୁରଙ୍କର କର୍ମୀ ଅଛନ୍ତି, ତାଙ୍କ ପାଖକୁ ଅନ୍ତତଃ ପଠା। ସେ ଅନ୍ତତଃ ତୁମେ ଯାହାକୁ ବାପା ମା ସଜାଡ଼ି ପାରିବେ ନାହିଁ, ସେ କିନ୍ତୁ ଠାକୁରଙ୍କର ଜଣେ କର୍ମୀ, ସେ ଚେଷ୍ଟା କରିବ ତାକୁ ଠାକୁରଙ୍କ ରାସ୍ତାରେ ନେଇକରି ଠିକ ରାସ୍ତାରେ ପହଞ୍ଚେଇ ଦେବା ପାଇଁ। ତେଣୁ ସବୁ ମୁହୂର୍ତ୍ତରେ ତାଙ୍କରି ରାସ୍ତାରେ ଯିବା ପାଇଁ ସେ ବ୍ୟାକୁଳ ଭାବରେ ସେଦିନ ସମସ୍ତଙ୍କୁ ଆହ୍ୱାନ କରୁଥିଲେ। ବାଂଲାଦେଶର ସେ ଜଣେ ଠାକୁରଙ୍କର ରୀତି ସେଦିନ ପରିପ୍ରକାଶ କରୁଥିଲେ। ଆମର ଭୁବନେଶ୍ୱର ଯୋଉ ଅନଲାଇନ ସତ୍ସଙ୍ଗ ଚାଲିଛି, ସେ ସତ୍ସଙ୍ଗରେ ତାଙ୍କୁ ଆମର ଋଷି ଭାଇ ଡାକିଥିଲେ। ତେଣୁ ସହଜ ଭାବରେ ଆମମାନଙ୍କୁ ସେଇ ରାସ୍ତାରେ ଯିବା ପାଇଁ ହେଲେ ନିତ୍ୟ ତାଙ୍କ ସହିତ ଯୁକ୍ତ ହେଇକରି ଚାଲିବାର ପ୍ରୟୋଜନ ଅଛି। ଆଉ ତାଙ୍କର ଦୟାର କଥା ଦି ତିନୋଟି କଥା ପ୍ରକାଶ ପାଉଛି। ତାଙ୍କର ଦୟା ତ ଅଶେଷ ଭାବରେ ବହି ଚାଲିଛି। ତାଙ୍କର ଦୟା, ଠାକୁରଙ୍କର କଥା, ଠାକୁରଙ୍କର ଦୟା ତାକୁ ବୁଝିବା ପାଇଁ, ଜାଣିବା ପାଇଁ ହେଲେ ଆମକୁ ଅନେକ ଅନେକ ଆମ ଜୀବନର ସାଧନାର ପ୍ରୟୋଜନ ଥାଏ। ତାଙ୍କର ଦୟାର କଥା କଣ ପରିପ୍ରକାଶ କରିପାରିବା ଆମମାନେ ସମସ୍ତେ? ଏଇ ନନିତାଙ୍କର କଥା ଗୋଟେ ପରିପ୍ରକାଶ କରୁଛି। ଅନେକ ଆପଣମାନେ ସମସ୍ତେ ଶୁଣିଥିବେ ଏ କଥା, ଜାଣିଛନ୍ତି ମଧ୍ୟ, ପଢିଛନ୍ତି ମଧ୍ୟ, କିପରି ଭାବରେ ତାଙ୍କର ଦୟା ସବୁ ମୁହୂର୍ତ୍ତରେ ବହି ଚାଲିଛି। ତାଙ୍କୁ ବୁଝିବା ପାଇଁ ଆମେ ଯଦି ସେ ତାଙ୍କର ନିଜର ଭାଇ ମଧ୍ୟ ହେଇପାରିନଥିଲେ, ବାଦଲ ଦାଙ୍କ କଥା ମୁଁ କହୁଛି, ଠାକୁରଙ୍କର ଭାଇ ନିଜେ ବାଦଲ ଦା ଥିଲେ। ଏବଂ ସେତେବେଳେ ଆମର ଯେମିତି କରୋନା ବିଭୀଷିକା ସୃଷ୍ଟି କରିଛି, ସେତେବେଳେ ଟାଇଫଏଡ ବିଭୀଷିକା ସୃଷ୍ଟି କରିଥିଲା ଏବଂ ଟାଇଫଏଡ, କଲେରା, ବସନ୍ତ ଏସବୁ ସେତେବେଳେ ବହୁ ଭାବରେ ବହୁ ଲୋକ ମାରିଦଉଥିଲା। ଏବଂ ସେଥିପାଇଁ ଠାକୁର ଏହିପରି ଭାବରେ ନନିଦାଙ୍କ ମାଙ୍କୁ ସେତେବେଳେ ଟାଇଫଏଡ ହେଲା ଏବଂ ବାଦଲ ଦାଙ୍କ ଝିଅଙ୍କୁ ମଧ୍ୟ ଟାଇଫଏଡ ହେଲା, ଦି ଜଣଙ୍କୁ ଟାଇଫଏଡ ହେଲା। ଏବଂ ଠାକୁର ସାଙ୍ଗେ ସାଙ୍ଗେ କଣ କଲେ ନା ଦିଟା ମିକ୍ସଚର ତିଆରି କଲେ। ଗୋଟାଏ ମିକ୍ସଚର ନନିଦାଙ୍କ ମାଙ୍କ ପାଇଁ, ଆଉ ଗୋଟାଏ ମିକ୍ସଚର ବାଦଲ ଦାଙ୍କ ଝିଅଙ୍କ ପାଇଁ। ଏବଂ ପ୍ୟାରିଦାଙ୍କୁ କହିଲେ, ପ୍ୟାରିମୋହନ ଡକ୍ଟର ଜାଣିଛନ୍ତି, ପ୍ୟାରିମୋହନ ନନ୍ଦୀ ଯିଏ ଡକ୍ଟର, ଠାକୁରଙ୍କ ଡକ୍ଟର ଥିଲେ, ତାଙ୍କୁ କହିଲେ ଏ ଦିଟା ମିକ୍ସଚର ତୁମେ ତିଆରି କରିବ। ଏବଂ ପ୍ୟାରିଦା ହିଁ ସବୁ ତିଆରି କରନ୍ତି। ତେଣୁ ପ୍ୟାରିଦାଙ୍କୁ କହିଲେ ଦିଟା ମିକ୍ସଚର ତିଆରି କରିବ, ଦିଟା ମିକ୍ସଚର ନେଇକରି ଯିବ, ଗୋଟିଏ ମିକ୍ସଚର ବାଦଲ ତାଙ୍କୁ ଗୋଟେ ମିକ୍ସଚର ନେଇକରି ଯିବ ଏବଂ ଗୋଟେ ତା ଦେହରୁ ସେ ଚିହ୍ନ ଦେଇ ଦେଇଥିଲେ, ଯେମିତି ଦାଗ ଦେଇ ଦିଅନ୍ତି, ସେମିତି ଦାଗ ଦେଇଥିଲେ 10ଟା ଦାଗ, ଗୋଟେ ଡୋଜ ଗୋଟେ ଦିନ, 10 ଦିନ ଖାଇବେ। ଏବଂ ସେଇପରି ଭାବରେ ଗୋଟେ ଡୋଜ ତୁମେ ଖୋଇ ଦେଇକରି ଆସିବ। ପ୍ୟାରିଦାଙ୍କୁ ନିର୍ଦ୍ଦେଶ ଦେଲେ ଠାକୁର, ଗୋଟେ ଡୋଜ ତାଙ୍କୁ ଦେଇ ଦେଇକରି ତାଙ୍କୁ ଆସିବ, ତାପରେ ଯାଇକରି ତାପରେ 9ଟା ଡୋଜ ସେମାନେ ଖାଇବେ। ଏବଂ ପ୍ୟାରିଦା ଦିଟା ନେଇକରି ଗଲେ ଏବଂ ତାକୁ ମିକ୍ସଚର ନେଇକରି ଯାଇକି ପ୍ରଥମ ନନିଦାଙ୍କ ଘରେ ନନିଦାଙ୍କ ମାଙ୍କୁ ଗୋଟେ ଡୋଜ ଖୋଇବାକୁ ଦେଇକରି ତାଙ୍କୁ ରଖିଦେଇ ଆସିଲେ ଏବଂ ଆଉ ଗୋଟେ ଡୋଜ ନେଇକରି ଗଲେ ବାଦଲ ଦାଙ୍କ ଘରକୁ। ବାଦଲ ଦାଙ୍କ ଘରେ ନେଇକରି ତାଙ୍କୁ ମଧ୍ୟ ତାଙ୍କ ଝିଅଙ୍କୁ ସେମିତି ଖୋଇଦେଲେ ଏବଂ ତାଙ୍କୁ ଦେଲେ ଆଉ 9ଟି ଡୋଜ ତୁମମାନେ ସବୁଦିନ ସକାଳେ ଖାଇବ। ଏବଂ ଯାହା ଯାହା ନିର୍ଦ୍ଦେଶ ଦେଲେ, ଯେ ଠାକୁରଙ୍କର ଯୋଉ ନିର୍ଦ୍ଦେଶ ଥିଲା, ପରିଶ୍ରମ କରିବ ନାହିଁ, ରେଷ୍ଟ ନବ, ବିଭିନ୍ନ କଥା ଯାହା ଯାହା ଠାକୁର କହିଥିଲେ ସେଇପରି ଭାବରେ ସେ ନିର୍ଦ୍ଦେଶ ଦେଇକରି ଆସିଲେ। ଏବଂ କିଛି ଦିନ ଗଲା ପରେ ମାନେ ଯେମିତି ସେ ଡୋଜ ସରିଯିବ, ସରିଗଲା ପରେ ସେ ଠାକୁର କହିଲେ, ଆରେ ତୁ ଯୋଉ ଦେଇକରି ଆସିଥିଲୁ, ସବୁ ଖବର ବି ନଉଛନ୍ତି ଠାକୁର। ସାଙ୍ଗେ ସାଙ୍ଗେ ଦେଖାଗଲା ନନିଦାଙ୍କ ମା ଆସ୍ତେ ଆସ୍ତେ ସୁସ୍ଥ ହୋଇ ଉଠିଲେ, କିନ୍ତୁ ବାଦଲ ଦାଙ୍କ ଝିଅ ଏକ୍ସପାୟାର୍ଡ କରିଗଲେ, ମରିଗଲେ। ତାର କାରଣ ଠାକୁର ଜାଣିପାରିଲେ ନାହିଁ, ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି କଣ ହେଲା। ମାନେ ଯଦି ନନିଦାଙ୍କ ମା ସୁସ୍ଥ ହେଉଥିଲେ, ତାହେଲେ ବାଦଲ ଦାଙ୍କ ଝିଅର ପ୍ରୋବ୍ଲେମ କଣ ହେଲା, କାହିଁକି ଏପରି ଭାବରେ ହେଲା? ଠାକୁର ବ୍ୟାକୁଳ, କାରଣ ଗୋଟେ ଜୀବନ ପାଇଁ ଗୋଟେ ସଂସାର, ଆପଣ ବି ଜାଣିଛନ୍ତି, ଗୋଟେ ମଣିଷ ପାଇଁ ଗୋଟେ ସାମ୍ରାଜ୍ୟ ତିଆରି କରିଦେଇପାରେ। ଠାକୁର କହିଲେ ଏ ଜୀବନ ମୂଲ୍ୟବାନ ଜୀବନ, ଯୋଉ ଜୀବନକୁ ଏପର୍ଯ୍ୟନ୍ତ ଏ ସନ୍ତ୍ରାସବାଦୀ ବା ମାଓବାଦୀ ଜାଣିପାରନ୍ତି ନାହିଁ, ସେଇ ଜୀବନର କାଙ୍ଗାଳ ହଉଛନ୍ତି ସିଏ ଠାକୁର। ଏବଂ ସେଇଥିପାଇଁ ସେ କଲେ ଏଭ୍ରି ମ୍ୟାନ୍ ୱିଥ୍ ରିଫର୍ମ। ଏଇଥିପାଇଁ ତାଙ୍କର ସାଧନା, ଏଇଥିପାଇଁ ହିଁ ତାଙ୍କର ପ୍ରତ୍ୟେକ ମଣିଷକୁ କିପରି ଭାବରେ ସେ ତାଙ୍କରି ରାସ୍ତା ନେବା ପାଇଁ। ସେ କହିଲେ କାହିଁକି ବାଦଲ ତାଙ୍କ ଝିଅ, ତାପରେ ନିଜ ଭାଇର ଝିଅ କାହିଁକି ସେ ଏକ୍ସପାୟାର କଲା? ତୁମେ ଯାଇକରି ତାଙ୍କୁ ପଠେଇଲେ, ପ୍ୟାରିଦାଙ୍କୁ ପଠେଇଲେ, କହିଲେ ଯା ତୁମେ ଦେଖିକିରି ଆସ, କଣ ପାଇଁ ସେ ତାଙ୍କର ଜୀବନ କିପରି ଭାବରେ ଚାଲିଗଲା। ତାପରେ ସେ ପ୍ୟାରିଦା ଆସିଲେ। ପ୍ୟାରିଦା ଆସିଲା ପରେ ସାଙ୍ଗେ ସାଙ୍ଗେ ଦେଖିଲେ, ଯାହା ଯାହା ଠାକୁର କହିଥିଲେ ସେଇ ଅନୁସାରେ ତୁମେ ଆଗ ଯିବ, ନନିଦାଙ୍କ ମାଙ୍କ ଘରକୁ ଯିବ, ନନିଦାଙ୍କ ମାଙ୍କୁ ବୁଝିବ, ତାଙ୍କର ଡିଟେଲ୍ସ ସବୁ ପଚାରିବ, ତାପରେ ତାଙ୍କୁ ସବୁ ଯାହା ଯାହା ଠାକୁର କହିଥିଲେ ସେଇ ଅନୁସାରେ ତାଙ୍କୁ ଯାଇକି ନନିଦାଙ୍କ ଘରେ ପହଞ୍ଚିଲେ। ପ୍ରଥମ ନନିଦାଙ୍କ ଘରେ ଯାଇ ପହଞ୍ଚିଲେ। ନନିଦାଙ୍କ ଘରେ ସକାଳୁ ସକାଳୁ ଯାଇକି ପହଞ୍ଚନ୍ତି। ନନିଦାଙ୍କ ମା ମାନେ ଦୁଆର ମୁହଁ ଓଳଉଥିଲେ।
ଯେତେବେଳେ ପ୍ୟାରିଦା ପହଞ୍ଚିଲେ, ନନିଦାଙ୍କ ମା ସେଠୁ ପଚାରିଲେ ପ୍ୟାରିଦାଙ୍କୁ ଯେ ଆପଣ କଣ ଆଉ କିଛି ମେଡିସିନ ବାବୁ ଦବ କି, ଠାକୁର କଣ ଆଉ କିଛି ନିର୍ଦ୍ଦେଶ ଦେଇଛନ୍ତି କି, ଏମିତି ବିଭିନ୍ନ କଥା ପଚାରିଲେ। ସେଠୁ ତାପରେ ପ୍ୟାରିଦା କହୁଛନ୍ତି, ଠାକୁରଙ୍କର ନିର୍ଦ୍ଦେଶ ଅଛି, ଆଉ ମେଡିସିନ ଆପଣ ଖାଇବେ ନାହିଁ, କିନ୍ତୁ ଆପଣ ଏଇ ଯୋଉ ଘର ଓଳଉଛନ୍ତି ବା ଦୁଆର ମୁହଁ ଓଳଉଛନ୍ତି, ପହଁରା ଧରିକିରି ଆପଣ ଓଳେଇବେ ନାହିଁ, ଆପଣ ରେଷ୍ଟ ନିଅନ୍ତୁ। ରେଷ୍ଟ କିଛି ଦିନ ନେବା ପାଇଁ ଆପଣଙ୍କୁ ଠାକୁର କହିଛନ୍ତି ଏବଂ ଆଉ ଅନ୍ୟାନ୍ୟ ଯାହା ଖାଦ୍ୟ ଖାଇବା କଥା ତାଙ୍କୁ ମଧ୍ୟ କହିଲେ। ତାପରେ ସେଠୁ ବାଦଲ ଦାଙ୍କ ଘରକୁ ଗଲେ। ବାଦଲ ଦାଙ୍କ ଘରକୁ ଯାଇ ପହଞ୍ଚିଲା ପରେ ଦେଖିଲେ ବାଦଲ ଦାଙ୍କର ସେଇ ଯୋଉ ଆପଣଙ୍କର ବାଦଲ ଦା ହଉଛନ୍ତି ହୋମିଓପାଥିକର ଜଣେ ଡକ୍ଟର, ଏବଂ ସେ ହୋମିଓପାଥିକ ଡକ୍ଟର ହିସାବରେ ସେ ତାଙ୍କର ଗୋଟେ ଆଲମିରା ଥାଏ, ସେଥିରେ ହୋମିଓପାଥିକର ବିଭିନ୍ନ ମେଡିସିନ ସବୁ ଥାଏ। ଏବଂ ସେତେବେଳେ ଯେତେବେଳେ ପ୍ୟାରିଦା ଗଲେ, ପ୍ୟାରିଦା ଗଲା ପରେ ଦେଖିଲା ବେଳେ ହଠାତ୍ ଯେତେବେଳେ ପଶି ଯାଇଛନ୍ତି, ଦେଖିଲେ ସେ ଯୋଉ ଆଲମିରା, କାଚ ଆଲମିରା, ସେ ଆଲମିରାର ପାଖରେ ସେ ମିକ୍ସଚର ସେମିତି ଥୁଆ ହେଇଛି। ଗୋଟେ ଡୋଜ ଯୋଉ ଖାଇବାକୁ ଦେଇଥିଲେ ସେ ଗୋଟେ ଡୋଜ ଦେଇଛନ୍ତି, ଆଉ 9ଟା ଯାକ ଡୋଜ ସେମିତି ଥୁଆ ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ ଯେ କିପରି ଭାବରେ ଯେ ଏପର୍ଯ୍ୟନ୍ତ ଯୋଉ ଗୋଟା ଠାକୁରଙ୍କ ନିର୍ଦ୍ଦେଶଟାକୁ ସେ ବାଦଲଦା ତାଙ୍କ ଭାଇ ସେ ତାଙ୍କ ଝିଅକୁ ଦେଲେ ନାହିଁ, ଯୋଉଥିପାଇଁ ସେ ତାଙ୍କ ଝିଅ ଅକାଳରେ ଚାଲିଗଲା। ପ୍ୟାରିଦା ବହୁତ ବଡ ପାଟି କରି ଚିତ୍କାର କରି ଉଠିଲେ, ବାଦଲଦା ଆପଣ କଣ କଲେ? ଠାକୁରଙ୍କର ଯୋଉ ଆଶୀର୍ବାଦଟାକୁ ତାଙ୍କର ଆପଣ ଗୋଡରେ ଠେଲିଦେଲେ। ବାଦଲଦା ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ମୁଁ ବହୁବାର ମୋର ହୋମିଓପାଥିକ ଟ୍ରିଟମେଣ୍ଟ କଲି ଏବଂ ମୁଁ ବହୁବାର ବଡ ବଡ ଯୋଉ ବହି ସବୁ ଯାହା ଅଛି ପଢିକି ଦେଖିଲି, ମାନେ ଠାକୁରଙ୍କ ପ୍ରତି ଟିକେ ମାତ୍ର ବିଶ୍ୱାସ ନାହିଁ ସେଥିରୁ ଜଣାପଡ଼ିଲା। ମୁଁ ବହୁ ଭାବରେ ଦେଖିଲି, କିନ୍ତୁ ତାର ତ ଆୟୁଷ ନଥିଲା, ତେଣୁ ସେ ଚାଲିଗଲା। ବାଦଲଦାଙ୍କର ଏଇ କଥା ଯେତେବେଳେ ସେ ଶୁଣିଲେ, ସେ ତାଙ୍କ ଆଖିରେ ଲୋଭ ହୋଇ ପଡିଲା ଏବଂ ସେ ବ୍ୟାକୁଳ ଭାବରେ ସେଇଠୁ ଆଉ ସେ ଚାଲି ଆସିଲେ ଠାକୁରଙ୍କ ପାଖକୁ। ଦୌଡ଼ି ଦୌଡ଼ି ଆସିକି ଠାକୁରଙ୍କୁ ସବୁ ଗୋଟି ଗୋଟି କରି କହିଗଲେ। ଏବଂ ଠାକୁର ଯେତେବେଳେ ଶୁଣିଲେ, ଠାକୁର ମଧ୍ୟ ସେପରି ଭାବରେ ତାଙ୍କର ଅଜସ୍ର କରୁଣାର ଧାରା ଆଖିରୁ ଲୋତକ ବୋହି ପଡିଲା ଏବଂ ସାଙ୍ଗେ ସାଙ୍ଗେ କହି ଉଠିଲେ ଯେ ଇଷ୍ଟଙ୍କର ଯେତେବେଳେ ଯାଏ ସେ ଆଶୀର୍ବାଦ, ଯଦି ମଣିଷ ତାକୁ ଗ୍ରହଣ ନ କରିପାରେ, ସେ ଲଜ୍ଜାରେ ଫେରିଆସେ। ଇଷ୍ଟଙ୍କର ଆଶୀର୍ବାଦଟା ସେ ଲଜ୍ଜାରେ ଫେରିଆସେ ଏବଂ କିଛି ହିଁ ତାର ସେ କାର୍ଯ୍ୟକାରୀ କରିପାରିନଥାଏ। ତେଣୁ ବ୍ୟାକୁଳ ଭାବରେ ଠାକୁର ଏଇ କଥା ହିଁ ସେମାନେ କହିଥିଲେ। ତେଣୁ ଆମେ ତାଙ୍କୁ ବୁଝିବା ପାଇଁ, ତାଙ୍କୁ ଜାଣିବା ପାଇଁ ହେଲେ ତାଙ୍କ ସହିତ ଏକାନ୍ତ ନିରବ ସହଜ ଭାବରେ ତାଙ୍କ ସହିତ ନିରହଙ୍କାର, ଅହଙ୍କାର ଶୂନ୍ୟ ହେଇକି ତାଙ୍କ ପାଖକୁ ଯାଇପାରିବା। କାରଣ ଆମେ ଜାଣିଛେ ସଙ୍ଗାତ ସଂଜାତ ଶ୍ରଦ୍ଧା, ଶ୍ରଦ୍ଧା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧରେ ହିଁ ବିଶ୍ୱାସ, ଯୋଉଟାକ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ବିଶ୍ୱାସାତ ନିର୍ବିଚାରତା, ନିର୍ବିଚାର ଭବେତ ପ୍ରେମ, ପ୍ରେମଶ୍ଚ ଆତ୍ମସମର୍ପଣ। ସଙ୍ଗାତ ସଂଜାତେ ଶ୍ରଦ୍ଧା, ସଙ୍ଗ ଦୋଷରୁ ହିଁ ଶ୍ରଦ୍ଧା ସୃଷ୍ଟି ହବ। ଆମେ ଏଇ ସତ୍ସଙ୍ଗ କରୁଛେ ମାନେ ଆମ ଭିତରେ ଶ୍ରଦ୍ଧା ଭାବ ସୃଷ୍ଟି କରିବା ପାଇଁ ଭାଲୋବାସାର ଟାଣ କର୍ମେ ଆଣେ ସଫଳତା ଜୀବନ ଉତ୍ଥାନ, ଲଭ୍ ଇମ୍ପାର୍ଟସ ଆବିଲିଟି, ଠାକୁର କହିଲେ ଭାଲୋବାସାର ଟାଣ ବୋଲି। ତେଣୁ ଆମ ଭିତରେ ଭଲ ପାଇବାର ଭାବଟା ସୃଷ୍ଟି କରିବା ପାଇଁ, କାରଣ ଆମେ ଭଲ ପାଇବା ଭିତରୁ ହିଁ ଆମର ସୃଷ୍ଟି। ତେଣୁ ସବୁଠାରୁ ମୂଳ ଉଦ୍ଦେଶ୍ୟ ହଉଛି ଆମେ କିପରି ପ୍ରତ୍ୟେକଟି ମଣିଷକୁ ଭଲ ପାଇବା, ପ୍ରତ୍ୟେକଟି ମଣିଷକୁ କିପରି ସେ ଈଶ୍ୱରଙ୍କ ରାସ୍ତାରେ ନେବା, ଆମର ଲକ୍ଷ୍ୟ ହଉଛି ତାହା। ଆମେ ଆସିଛେ ମଧ୍ୟ ପୃଥିବୀକୁ ସେଇଥିପାଇଁ। ତେଣୁ ସେ କିପରି ଭାବରେ ତାକୁ କରିବା ପାଇଁ, ସାଧନାର ପଥରେ ଆମେ ଗତି ହେବା ପାଇଁ ଏବଂ ପ୍ରତ୍ୟେକ ଦିନ ନିତ୍ୟ ପ୍ରୟୋଜନ ହିଁ ଆମେ ତାଙ୍କର ରାସ୍ତାରେ ଯିବା ପାଇଁ ଆମର ପ୍ରୟୋଜନ ହଉଛି ସେ ଈଶ୍ୱରଙ୍କ ରାସ୍ତାରେ ଯିବା ପାଇଁ। ତେଣୁ ଆମର ଜୀବନର ଉଦ୍ଦେଶ୍ୟକୁ ଆମେ ବୁଝିପାରିଲେ ଏବଂ ଜୀବନକୁ ଚଳେଇବାର ରାସ୍ତା ମଧ୍ୟ ଜାଣିପାରିଲେ ଏବଂ ତାଙ୍କର ଆଦେଶ ନିର୍ଦ୍ଦେଶ କିପରି ଭାବରେ ପରିପାଳନ ଟିକେ ମାତ୍ର ବିଚ୍ୟୁତ ହେଲେ କିପରି ମଣିଷର ଜୀବନ କଣ ହେଇଯାଇଥାଏ ତାହା ମଧ୍ୟ ବର୍ଣ୍ଣନା କରିପାରିଲେ। ଅନେକ ଅନେକ କଥା ତ ପରିପ୍ରକାଶ, ତାଙ୍କର ଆଦେଶ ନିର୍ଦ୍ଦେଶ କଥା ପରିପ୍ରକାଶ କରିବା ପାଇଁ ମୋ ପାଖରେ ସମୟ ମଧ୍ୟ ନାହିଁ। ଆଉ ଗୋଟିଏ କଥା ମୁଁ ଆଶୀର୍ବାଦର କଥା, ଆଦେଶର କଥା ପରିପ୍ରକାଶ କରୁଛି। ତାଙ୍କର ମୋର ପୁଅ ଯେତେବେଳେ ଇଞ୍ଜିନିୟରିଂ ପାସ୍ କଲା ପରେ, ବିଟେକ୍ ପାସ୍ କଲା ପରେ ଯାଇକିରି ବମ୍ବେରେ ସର୍ଭିସ କଲା ଏବଂ ବମ୍ବେରେ ସର୍ଭିସ କଲା ପରେ ବମ୍ବେରେ ଆପଣ ଜାଣିଛନ୍ତି ବାଦଲାବାଦରେ ଆପଣ ବାଦଲାପୁରରେ ଗୋଟେ ସତ୍ସଙ୍ଗ ମନ୍ଦିର ଅଛି, ସୁନ୍ଦର ମନ୍ଦିରଟିଏ, ବିରାଟ ଜାଗା, ସବୁଠାରୁ ବଡ ଜାଗା ହଉଛି ସେଠି। ଯେତେ ସତ୍ସଙ୍ଗ ମନ୍ଦିର ଆମର ହେଇଛି, ବାଦଲାପୁର ସବୁଠାରୁ ବଡ ଜାଗା। ଏବଂ ବିଭିନ୍ନ ଭାବରେ ସେ ବାଦଲାପୁର ସତ୍ସଙ୍ଗ ମନ୍ଦିର ପାଇଁ ସେତେବେଳେ ଆମର ଯେ ପ୍ରଥମ ଯାଇକି ଯିଏ ପହଞ୍ଚି, ସେତେବେଳେ ସେ ଜେନସିସ୍ କମ୍ପାନୀରେ ସର୍ଭିସ କରୁଥିଲା ଏବଂ ରାସ୍ତାରେ ଯିବା ସମୟରେ ବସରେ ହିଁ ଯିବା ଆସିବା କରେ। ଗୋଟେ ଘରେ ସେ ଦି ତିନିଟା ତାଙ୍କର ଜୀବନର କାହାଣୀ ଲେଖିଥିଲା। ସେ ଗୋଟେ ବାଦଲାପୁର ସତ୍ସଙ୍ଗ ଗୋଟେ ଆମର ଯେମିତି ଆବିର୍ଭାବ ବାହାରେ ପୁରୀ ପାଇଁ, ସେମିତି ବାଦଲାପୁର ସତ୍ସଙ୍ଗ ମନ୍ଦିର ପାଇଁ ଗୋଟେ ମ୍ୟାଗାଜିନ୍ସ ବାହାରି ଗୋଟାକ ବର୍ଷରେ ଇଏ କରାଯାଏ ଏବଂ ସେଥିରେ ସେ ତାର ଜୀବନର କାହାଣୀ ପ୍ରକାଶ କରିଥିଲା ଏବଂ ତାକୁ ମୁଁ ପଢିଥିଲି। ସେ ମତେ କଥା କହିନି ଯେ ତା ଭିତରୁ ମୁଁ ପଢିକି ଦେଖିଲି, ସେ ଦି ତିନିଟା କଥା ତାର ଜୀବନର କଥା, ଅନୁଭୂତିର କଥା ପରିପ୍ରକାଶ କରିଥିଲା। ଏବଂ ସେ ଗୋଟିଏ କଥା ମୁଁ କହୁଛି, ଯେତେବେଳେ ସେ ବସରେ ଯାଉଛି, ସେ ବସରେ ଯିବା ସମୟରେ।
ସେ ଦେଖିଲା ହଠାତ୍ ଯେପରି ଭାବରେ ସେ ଟିକେ ଅନ୍ୟମନସ୍କ ହେଇଯାଇଛି ଏବଂ ସେ ଗୋଟେ ହଠାତ୍ ଯୋଉ ଗାଡିଟା ତାକୁ ଯେମିତି ଗୋଟେ କିଏ ଠେଲା ଜୋରେ ମାରିଦେଲା। ସେ ଜାଣିନି କିଏ ମାରିଛି, କିନ୍ତୁ ଠାକୁରଙ୍କ ସହିତ ଯୁକ୍ତ ହେଇକି ଥାଏ, ନାମ ଭିତରେ ଦେଇକି ସେ ଥାଏ। ସେ ଠାକୁର ଘରୁ ବାହାରିଲା ମାନେ ଠାକୁରଙ୍କ ନାମ ନେଇକରି ହିଁ ଯାଇଥାଏ ଏବଂ ଅନେକ ସମୟ ନାମ ତାକୁ ରକ୍ଷା କରିଥାଏ। ଏବଂ ଦେଖାଗଲା ହଠାତ୍ ଗୋଟେ ବିରାଟ ଟ୍ରକଟା ପାସ୍ କରିଗଲା, ଯୋଉଥିରେ ତାର ଜୀବନ ଗୋଟିଏ ମୁହୂର୍ତ୍ତରେ ସେ ଚାଲି ଯାଇଥାନ୍ତା। ଆଉ ଗୋଟେ କଥା ସେ ପରିପ୍ରକାଶ କରିଥିଲା ଯେ ବସଟାକୁ ଯେତେବେଳେ ସେ ଯାଉଛି, ବସ୍ ଗୁଡାକ ସବୁ ଭିଡ଼ ଥାଏ, ହଠାତ୍ ସେ କଣ କଲା, ଗୋଟେ ସେଇ ଭିଡ଼ ବସରେ ଯିବା ପାଇଁ ପଡିବ, ସମୟ ଅତିକ୍ରାନ୍ତ ହେଇଯାଉଛି ଏବଂ ସେ ଯିବ କିପରି ଭାବରେ ଅଫିସରେ ପହଞ୍ଚିବ। ଏଇ ବ୍ୟାକୁଳ ଭାବରେ ସେ ଯାଉଥାଏ ଦୌଡ଼ିକିରି ଏବଂ ବସର ଗୋଟେ ଲୋକ ତାକୁ ତା ହାତ ଧରି ଟେକି ନେଇଗଲା ଏବଂ ସେ ବସରେ ଯିବ କଣ, ସେ ପାଟି କରି ଚିତ୍କାର କରୁଛି ମତେ ବସରେ ଓହ୍ଲେଇ ଦେବା ପାଇଁ। କ୍ଲିନର ଆଉ କିମ୍ବା ବସ୍ ଅଟକୁନାହିଁ। ବ୍ୟାକୁଳ ଭାବରେ ସେ କାଳ ଯେତେବେଳେ ଗଳି ପଡିବ, ବ୍ୟାକୁଳ ଭାବରେ ସେ ଠାକୁରଙ୍କୁ ଡାକୁଛି, ଠାକୁରଙ୍କର ନାମ କରୁଛି। ହଠାତ୍ ଦେଖାଗଲା ସେ ବସର ଚକା ଫାଟିଗଲା। ଏଇଟା କୋ ଇନସିଡେନ୍ସ ହେଇପାରେ, କିନ୍ତୁ ତାଙ୍କର ଆଶୀର୍ବାଦ ବ୍ଲେସିଂସ୍ ମଧ୍ୟ ଏହିପରି ଆସିଥାଏ। ଯଦି ଆମେ ତାଙ୍କ ସହିତ ଯୁକ୍ତ ହୋଇଥାଉ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଆଶୀର୍ବାଦ ଆସିଥାଏ। ତାଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯୁକ୍ତତା ଠାକୁର ଏଇଥିପାଇଁ ଚାହୁଁଛନ୍ତି, ମୋ ସହିତ ସବୁ ମୁହୂର୍ତ୍ତରେ ତୁମେ ଯୁକ୍ତ ହୋଇକି ରୁହ। ଏବଂ ଯେତେବେଳେ ବସ୍ ଫାଟିଗଲା ଏବଂ ସମସ୍ତେ ଓହ୍ଲେଇଲେ, ସମସ୍ତ ବସର ସବୁ ଯେତେ ପାସେଞ୍ଜର ଥିଲେ, ସେ କ୍ଲିନର, ସେ ବସ୍ ଡ୍ରାଇଭର ଠାରୁ ସମସ୍ତେ ଓହ୍ଲେଇଲେ, ଅନ୍ୟ ଗୋଟେ ବସରେ ସମସ୍ତେ ଗଲେ ଏବଂ ସେ ତାର ପଥରେ ଯାଇକି ନିର୍ଦ୍ଦିଷ୍ଟ ପଥରେ ପହଞ୍ଚିଲା ଏବଂ ଠାକୁରଙ୍କର ବ୍ଲେସିଂସଟାକୁ ସେଦିନ ସେ ଉପଭୋଗ କରୁଥିଲା। ଏ ସହଜ ବୋଧ ଆମ ପାଖରେ ଆସେ ଯେତେବେଳେ ତାଙ୍କୁ ଆମେ ରିଏଲାଇଜେସନ କରୁ। ଏଇ ଆମ ପାଖରେ ଯେତେବେଳେ କିଛି ବିପଦ ଆପଦ ଆସେ, ତାଙ୍କୁ ରିଏଲାଇଜେସନ କରିପାରିଥାଉ। ତା ନହେଲେ ତାଙ୍କୁ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ। ପୁରୁଷୋତ୍ତମର ସେଇ କେତେବେଳେ କେତେବେଳେ ବହୁତ ମୁହୂର୍ତ୍ତରେ ଆଶୀର୍ବାଦ ଆସେ, କେତେବେଳେ କେତେବେଳେ ତାଙ୍କର ବ୍ଲେସିଂସ ଆସି ପହଞ୍ଚେ ଆମକୁ। ସେମିତି ସେଇ ଯୋଉଟାକୁ ମୁଁ ପ୍ରଥମରୁ ଆରମ୍ଭ କରିଥିଲି, ତୁମ ପୂଜା ପାଇଁ ହିଁ ବିଶ୍ୱମ୍ବର ସଜାଇ ରଖିଛି କର ଅନ୍ତର ମନ୍ଦିର। ତାଙ୍କର ଅନ୍ତର ମନ୍ଦିରକୁ ସଜେଇ ରଖିବା ଏବଂ ସବୁବେଳେ ତାକୁ ଓପନ ଖୋଲା କରିବା। ତା ନହେଲେ ଆମେ ତାଙ୍କୁ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ। ସେ ଅନ୍ତର ମନ୍ଦିରକୁ ସବୁ ମୁହୂର୍ତ୍ତରେ ଖୋଲା କରି ରଖିବା, ତାହେଲେ ଆମେ ତାଙ୍କୁ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ। ଅନନ୍ତ ଜନମ ଯୋଉଟାକ ସରୋଜ ମହାନ୍ତିଙ୍କ ଲେଖା, ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। ଅନନ୍ତ ଅନନ୍ତ ଜୀବନ ବିତୀତ ଥାଇ ମଧ୍ୟ ଭୁଲେ ତାଙ୍କ ଉପାସନା। ତେଣୁ ତାଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ହେଲେ ଜନ୍ମ ଜନ୍ମାନ୍ତରରେ ଆମେ ତାଙ୍କ ସହିତ ଆସିଥିଲେ, ଏବେ ମଧ୍ୟ ଆସିଛେ। ତା ନହେଲେ ଆମେ ତାଙ୍କୁ ବୁଝିପାରିନଥାନ୍ତୁ, ଜାଣିପାରିନଥାନ୍ତୁ। ଯେତେବେଳେ ସେ କୃଷ୍ଣ ଆସିଥିଲେ, ଆମମାନେ ମଧ୍ୟ ଆସିଥିଲେ। ଯେତେବେଳେ ସେ ରାମ ଆସିଥିଲେ, ଯୋଉମାନେ ଠାକୁରଙ୍କ ସହିତ ଯୁକ୍ତ ସେମାନେ ମଧ୍ୟ ସେତେବେଳେ ଆସିଥିଲେ। ଏବେ ମଧ୍ୟ ଠାକୁରଙ୍କ ସହିତ ଯୋଉମାନେ ଯୁକ୍ତ, ସେମାନେ ସେ ସେତେବେଳେ ନଥିଲେ, ଆମେ ଏବେ ମଧ୍ୟ ତାଙ୍କୁ ଧରି ପାରିନଥାନ୍ତେ। ତେଣୁ ଆସନ୍ତୁ ପୁରୁଷୋତ୍ତମଙ୍କର ସେଇ ଚଳଣି ଭିତର ଦେଇକରି ପ୍ରତ୍ୟେକଟି ଜୀବନକୁ କିପରି ଭାବରେ ଆମେ ସମସ୍ତେ ନେଇ ଚାଲିବା ଏବଂ ସମସ୍ତଙ୍କୁ ସେଇ ଗୋଟିଏ ମାତ୍ର ଈଶ୍ୱରଙ୍କ ସର୍ବଦେବମୟ ହରି କରି ତୋଳିବା, ଏହା ହିଁ ଆମର ଲକ୍ଷ୍ୟ ହେଉଛୁ। ଯୋଉଟାକ ଠାକୁରଙ୍କର ସମସ୍ତେ ଆପଣମାନେ ଜାଣିଛନ୍ତି, ଇଷ୍ଟ ଭାବେ ଉଆଦୁଆନ ଭୟ ନାହିଁ, ଆରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ସେ କରେ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ସମସ୍ତଙ୍କୁ ଆହୁରି ଭାବରେ ନିବେଦନ କରେ, ସମସ୍ତେ ସେଇ କୃଷ୍ଣଙ୍କ ରାସ୍ତାରେ ଯାଇକରି ଆପଣଙ୍କର ସମସ୍ତ ଆହୁରି ଇଷ୍ଟମୟ କରି ତୋଳନ୍ତୁ, ଆହୁରି ମଙ୍ଗଳମୟ କରି ତୋଳନ୍ତୁ ଏବଂ ସମସ୍ତେ ସେଇ ଗୋଟିଏ ମାତ୍ର ଯେମିତି ଆମମାନଙ୍କୁ କୌଣସି ଉପାୟରେ ରୋଗ, ଶୋକ, ଦାରିଦ୍ର୍ୟ, ବ୍ୟାଧି ଆମମାନଙ୍କୁ ଆମ ଜୀବନକୁ ନଷ୍ଟ ଭ୍ରଷ୍ଟ କରିନଦିଏ। ତେଣୁ ଆମେ ସଜାଗ ରହିବା, ଠାକୁରଙ୍କ ପାଖରେ ସବୁଦିନ ପ୍ରାର୍ଥନା କରିବା, ସବୁ ମୁହୂର୍ତ୍ତରେ ଆମେ ତାଙ୍କ ସହିତ ଲାଗିକି ରହିବା ଏବଂ ଆମେ ଜୀବନଟା ମୂଲ୍ୟବାନ ବୋଲି ସବୁବେଳେ ସବୁ ମୁହୂର୍ତ୍ତରେ ଆମକୁ ଆଚାର୍ଯ୍ୟ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ ବଞ୍ଚିକି ରହିବା ପାଇଁ ମୁଁ ଚାହୁଁଛି। କାରଣ ତୁମେ ବଞ୍ଚିକି ରହିକି ଠାକୁରଙ୍କ କର୍ମ କରିବା ପାଇଁ ଯେତେ ଦିନ ତୁମର ଜୀବନକୁ ସୁନ୍ଦର ଭାବରେ ବଞ୍ଚେଇକି ରଖିପାରିବ, ତାହେଲେ ତାଙ୍କର କର୍ମ କରିପାରିବ। ଆସନ୍ତୁ ଆହୁରି ଭାବରେ ପ୍ରାର୍ଥନା କରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ବସ୍ତିଆ ଭାଇ।
ଜୟ ଗୁରୁ ଜ୍ଞାନ ଭାଇ, ସୁନ୍ଦର ଭାବରେ ଜ୍ଞାନ।